ପିଲାମାନେ, ଗୋଟିଏ ଟ୍ରାନ୍ସଲେସନ୍ ଦେଖିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଆକୁ ଲେଖିବା କିପରି, କେମିତି ଟ୍ରାନ୍ସଲେସନ୍ କରିବା? ଏଇଟା ଯଦି କୁହାଯିବ କେଉଁ ଟେନ୍ସର କେଉଁ ଫର୍ମରେ ଅଛି, ତମେ କହିପାରିବ ଏହା ପ୍ରେଜେଣ୍ଟ ସିମ୍ପଲରେ ଅଛି, ପ୍ରେଜେଣ୍ଟ ଟେନ୍ସ ସିମ୍ପଲ୍ ଫର୍ମରେ ଅଛି। ହେଲା, ପ୍ରେଜେଣ୍ଟର ସିମ୍ପଲ୍ ଫର୍ମ ଅଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର, ଫାଷ୍ଟ କ୍ୱେଶ୍ଚିନ୍ ତମର ହେଉଛି, ଦେଖ ଯେମିତି ଲେଖାଯାଏ, Bhubaneswar is the capital of Odisha. ଆଚ୍ଛା, is the capital of Odisha. ତମେ ଯଦି ଲେଖିବ ପିଲେ, Bhubaneswar is Odisha's capital. ଦେଖ, ଯଦି ଯେ ଲେଖୁଛ ଓଡ଼ିଶାସ୍ କ୍ୟାପିଟାଲ, ପିଲେ ଏଇଟା ଭୁଲ, ମନେ ରଖିବ, ଏଇଟା ଭୁଲ। ମୁଁ କହିବି ରାମର ପୁଅ, ତମେ ଲେଖିବ କ'ଣ ପିଲେ? ରାମସ୍ ସନ୍ ଲେଖିପାରିବ, ନହେଲେ ସନ୍ ଅଫ୍ ରାମ ଲେଖିପାରିବ। ରାମ ସନ୍ ଲେଖିପାରିବ, ନହେଲେ ସନ୍ ଅଫ୍ ରାମ ଲେଖିପାରିବ, ରାମର ପୁଅ କହିଲେ। କିନ୍ତୁ ଏଇଟା ଦେଖ, ଇଏ ହେଲା ଜୀବନ୍ତ, ରାମ ହେଲା ଜୀବନ୍ତ ଗୋଟେ ଜୀବ, ଇଏ ବି ଜୀବ। କିନ୍ତୁ ଓଡ଼ିଶା କ୍ୟାପିଟାଲ ଇଏ ଗୋଟେ ନା, ଇଏ ଜୀବ ନୁହେଁ, ତାକୁ ଏମିତି ଲେଖାଯିବନି, ଓଡ଼ିଶା କ୍ୟାପିଟାଲ ଲେଖାଯିବନି। ଯଦି ମୁଁ କହିବି ଟେବୁଲର ଗୋଡ଼, ତମେ ଲେଖିବ କ'ଣ? ତମେ ଲେଖିବ ଯଦି ଟେବୁଲ୍ସ ଲେଗ୍, ଏଇଟା ଭୁଲ ହେବ। ଏଇଟା ହେବ କ'ଣ ନା ଲେଗ୍ ଅଫ୍ ଟେବୁଲ। ହେଲା, ଲେଗ୍ ଅଫ୍ ଟେବୁଲ। ଏଇଟା ସେହିପରି ଆସିବ, Bhubaneswar is the capital of Odisha. ବୁଝି ହେଉଛି? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ପ୍ରଥମେ କ'ଣ କହିଛି? ପ୍ରଥମେ କ'ଣ କହିଛି? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। Bhubaneswar is the capital of Odisha. ରାଜଧାନୀକୁ ଓଡ଼ିଶା ଇଂଲିଶରେ କୁହାଯାଏ କ'ଣ ନା କ୍ୟାପିଟାଲ କୁହାଯାଏ, ଜାଣିଛ? ଆଚ୍ଛା, ଏହି ସହରରେ ଅନେକ ମନ୍ଦିର ଅଛି। ପିଲେ, ଲାଷ୍ଟ କ୍ଲାସରେ କହିଥିଲି ଗୋଟିଏ ମନ୍ଦିର ଅଛି, କ'ଣ ଲେଖୁଥିଲେ? There is a temple. ଗୋଟିଏ ମନ୍ଦିର ଅଛି, there is a temple. ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି, there is a temple in our village, ଏହା କହିଥିଲି। ବୁଝିପାରୁଛ ନା ନାଇଁ? ଏଠି ସେମିତି ଅଛି କ'ଣ, ସେଇ ଦେୟାର ଷ୍ଟ୍ରକ୍ଚରକୁ ଆସିବ। ଏହି ସହରରେ ଅନେକ ମନ୍ଦିର ଅଛି, କ'ଣ ଲେଖିବ ତାହେଲେ ନା there are many temples. ଜାଣିଛ ଏଠି ଆର୍ କାହିଁ ଲେଖିଲ ନା ଏଠି ରିଅଲ ସବଜେକ୍ଟ ମୁଁ କହିଥିଲି, ଏଇଟା ଦେୟାର ବାଲା ଯେଉଁ ଷ୍ଟାର୍ଟ ହେଉଥିବ, ଦେୟାର ଏଠି ରିଅଲ ସବଜେକ୍ଟ ନୁହେଁ। ରିଅଲ ସବଜେକ୍ଟ କିଏ ନା ଭର୍ବ ପରେ ରହିଥାଏ, ଯେଉଁଟାକି ମେନି ଟେମ୍ପୁଲ୍ସ ଅଛି, ଯେଥିରେ ପ୍ଲୁରାଲ ଅଛି, ଭର୍ବ ନେଉଛି କ'ଣ ନା ପ୍ଲୁରାଲରେ। ହେଲା, there are many temples, ଅନେକ ଗୁଡ଼ିଏ ମନ୍ଦିର ଅଛି। କେଉଁଠି ନା କେଉଁଠି? ଏହି ସହରରେ, ଇନ୍ this city ଲେଖିପାରିବ, ଇନ୍ this city. ମନେ ହେଉଛି? In this city there are many temples in this କ'ଣ ଆସିବ ନା ସିଟି। ତାପରେ କହିଛି ଲିଙ୍ଗରାଜ ମନ୍ଦିର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ। ହେଲା, ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ, ମନେ ରଖିବ। କ'ଣ ଲେଖିବ? Lingaraj temple, Lingaraj temple is the most famous temple. ହେଲା, ମନେ ହେଉଛି? Lingaraj temple is the most famous temple. Lingaraj ମନ୍ଦିର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ। Lingaraj temple is the most famous temple. ବୁଝି ହେଉଛି ନା ନାଇଁ? ଆଚ୍ଛା, ନେକ୍ସଟକୁ ଆସ। ତାପରେ କହୁଛି ଏହି ସହରକୁ ମନ୍ଦିର ନଗରୀ କୁହାଯାଏ। ହେଲା, କ'ଣ ଲେଖିବ ତାହେଲେ? ଏହି ସହରକୁ this city is called, ଏହି ସହରକୁ କୁହାଯାଏ କ'ଣ? ମନ୍ଦିର ନଗରୀ, ଦ ଟେମ୍ପୁଲ ସିଟି।
The city is called temple city. ଏହି ସହରକୁ ମନ୍ଦିର ନଗରୀ କୁହାଯାଏ। The city is called the temple city. ଏହି ସହରକୁ ମନ୍ଦିର ନଗରୀ କୁହାଯାଏ। ବୁଝିହେଉଛି? ନେକ୍ସଟ ଆସ। ପ୍ରତ୍ୟେକ ଦିନ ରାଜ୍ୟ ବାହାରୁ ଅନେକ ଲୋକ ଏହି ମନ୍ଦିରକୁ ଦେଖିବାକୁ ଆସନ୍ତି। ଆଚ୍ଛା, କ'ଣ ଲେଖିବା ତାହେଲେ? ମେନି ପିପୁଲ, ଅନେକ ଲୋକ। ମେନି ପିପୁଲ କୋଉଠୁ ଆସନ୍ତି ନା ରାଜ୍ୟ ବାହାରୁ। Many people from outside, ବାହାରୁ ରାଜ୍ୟ, ଆଉଟସାଇଡ୍ ଦ ଷ୍ଟେଟ୍, ରାଜ୍ୟ। ଏଠି କ'ଣ ପାଇଗଲ ନା ଅନେକ ଲୋକ ରାଜ୍ୟ ବାହାରୁ, ହେଲା କି, ଦେଖିବାକୁ ଆସନ୍ତି। Come to visit, come to visit. କୋଉଠିକି ଆସନ୍ତି? ଏହାକୁ, ଏହି ମନ୍ଦିରକୁ ଦେଖିବାକୁ ଆସନ୍ତି। Come to visit this temple. ବୁଝି ହେଉଛି ନା ନାଇଁ ପିଲେ? ଏ ସବୁଗୁଡ଼ିକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲେଖିଛେ। ସବୁଗୁଡ଼ାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲେଖିଛେ। ଆକୁ ନୋଟ୍ କରିଦିଅ।